ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକା ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନ୍ ପ୍ରମୋଦ କୁମାର ମହାପାତ୍ରଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ ଘଟଣାକୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଆମର ଦାବି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ଆକ୍ରମଣକୁ ନିନ୍ଦନୀୟ ବୋଲି ପ୍ରତିବାଦ କରିବା ସହ ଘଟଣାଗୁଡ଼ିକ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରକାଶ ନାୟକ, ଅସିତ ବେହେରା, ମନୋଜ ପଣ୍ଡା, ଭଗବତୀ ପ୍ରସାଦ ସାବତ, ମନୋରଞ୍ଜନ ନାୟକ, ସଞ୍ଜୟ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିଦିନ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ପ୍ରତି ଆକ୍ରମଣ ଭଳିଆ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଅର୍ଗସ ଟିଭିର ସାମ୍ବାଦିକଙ୍କୁ ଯେଉଁଭଳିଆ ଯେଉଁ ଦୁର୍ବ୍ୟବହାର ହେଇଥିଲା, ତାର ପ୍ରତିବାଦରେ ଆମେ ପାଲିକା।
ଯେଉଁ ମାଡ଼ ମରାଯାଇଛି, ସେ ପ୍ରତିବାଦ କରି ବାଲିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଆମେ ଏକ ସ୍ମାରକପତ୍ର ପ୍ରଦାନ କଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ଆମମାନଙ୍କର ଦାବି ରହିଛି ଯେ କାର୍ଯ୍ୟରତ ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ସରକାର ଚିନ୍ତା କରନ୍ତୁ ଏବଂ ସେମାନଙ୍କ ପାଇଁ ସୁରକ୍ଷା ପାଇଁ ଗୋଟେ ବିଲ୍ ପ୍ରଣୟନ କରାଯାଉ। ଏପଟେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ସୁରକ୍ଷା ନିହାତି ଭାବରେ ଦାବି କରି ଆଜି ଆମେ ବାଲିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଆମେ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଉ ଆମର ଦାବି ରହୁଛି ଯେ ଆଗାମୀ ଦିନରେ ଯଦି ସରକାର ଏହି ଦାବିକୁ ନ ମାନେ ଏବଂ ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାରକୁ ଯଦି ନ ରଖିପାରେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲିବୁ।
2 ଦିନ ତଳେ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ସପିଂ ମଲ୍ରେ ପାର୍କିଂ ଆଦାୟକୁ ନେଇ ଆମର ଅର୍ଗସ୍ ଟିଭିର ସାମ୍ବାଦିକା ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାହେଇଛି ଏବଂ ତାଙ୍କ ମାଡ଼ ବି ମରାହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରି ଆଜି ଆମ ବାଲିଗୁଡ଼ା ସାମ୍ବାଦିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନକୁ ତୁରନ୍ତ ପ୍ରଣୟନ କରାଯାଉ। କାରଣ ଆମର ରାଜ୍ୟରେ ହିଁ ତାହା ପ୍ରଣୟନ କରାଯାଏନି, ଅନ୍ୟ ରାଜ୍ୟମାନଙ୍କରେ ସବୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଆମେ ନବୀନ ସରକାରକୁ ଦାବି କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରଣୟନ କରନ୍ତୁ।
ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାର୍ଯ୍ୟରତ ସାମ୍ବାଦିକ ଗତକାଲି ଯେଉଁ ଅର୍ଗସ ଟିଭିର ଆମର ସମ୍ପାଦିକାକୁ ଯେଉଁ ଭଳିଆ ବ୍ୟବହାର ଦେଖାଇଲେ ଭୁବନେଶ୍ୱରରେ, ସେଟା ପାଇଁ ଆମେ ମର୍ମାହତ ଏବଂ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ନିହାତି ଆପଣମାନେ ଗୋଟେ ମଞ୍ଚ କରନ୍ତୁ। ସବୁ ମିଡ଼ିଆମାନଙ୍କ ଜରିଆରେ, ପେପର ମିଡ଼ିଆ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଗଭର୍ଣ୍ଣମେଣ୍ଟ ମାନେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ନିୟମ ଆଣନ୍ତୁ, ଯାହାକି ସମସ୍ତଙ୍କ ପାଇଁ ଭଲ ହେବ। ସାମ୍ବାଦିକମାନେ ହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଯଦି ତାଙ୍କର ସୁରକ୍ଷା ଦେଇପାରିବାନି ଆମେ, ତ ରାଜ୍ୟରେ ଯେଉଁଭଳିଆ ଚାଲିଛି ଶାସନ ଦେଖୁଥିବେ, ଯେଉଁଭଳିଆ ଆଇନ ଅଛି ଦେଖୁଥିବେ। ଏଇଟା ପାଇଁ ସ୍ପେଶାଲ ନିୟମ ହେଉ ସାମ୍ବାଦିକମାନଙ୍କ ପାଇଁ। ଯେଉଁମାନେ ଦେଶ ପାଇଁ ସୁରକ୍ଷା, ସେମାନେ 24 ଘଣ୍ଟା ଖଟୁଛନ୍ତି, ବ୍ରତୀ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସରକାର ଗୋଟେ ନିୟମ ଆଣନ୍ତୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।